जो प्रभु दिया वो अनुग्रह को स्मरण करते हुए वो बेटा को नहीं तो बेटी को प्रभु का सन्निधान में अर्पण करना बहुत अमूल्य है।
ଆଉ ଏ ବାକ୍ୟ ପ୍ରମାଣ ଆଜ ଏ ବାକ୍ୟ ତନି ଏ ଲୁଗନଙ୍ଗା ମା ନିଜର ମେଡ ତନି ପେନ ବାତନି ଏ ସମର୍ପଣ କିବା ନିହାତି ଆଶୀର୍ବାଦର ବିଷୟ।
जो हन्ना का विषय में होने के लिए हम प्रार्थना करीबा।
ଆଉ ବିଶେଷ କରି ଯୋଗେଶ୍ୱରଙ୍କ ପରିବାର, ଚଞ୍ଚଳ ଝିଅ ପରିବାର ତନି ସୁନ୍ଦର ସନ୍ତାନ ସିଆମାନି ପେନ ଆଜୁ ଆଉ ପ୍ରାର୍ଥନା ଗିନାସୁ ମେଡା ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତାଡ଼ାଇ ପବିତ୍ର ଆତ୍ମାଙ୍କର ଅଭିଷେକ ଦ୍ୱାରା ବଢ଼ିଆ ନେଜୁ ତନା ଗୌରବ ସେଲୁ ଆରି ମଣ୍ଡଳୀ ସହିତ ଆଜୁ ମେଡ ପ୍ରାର୍ଥନା ଦରକାର।
और जुगेश्वर और परिवार, ये बेटा के लिए हमें हर दिन प्रार्थना करना चाहिए। आप लोग ये बेटा को अच्छा विद्या देना चाहिए और प्रभु का रास्ता में वो बेटा को लेके आना चाहिए। वो आप लोग की जिम्मेदारी है।
ଆଉ ବିଶେଷ କରି ବାପା ମାଙ୍କର ଆଉ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ଯେ ମେଡା ଏ ପ୍ରାର୍ଥନା ପୂର୍ବକ ଆଉ ମାନେ ନକି କପା ଦରକାର ଏବଂ ପ୍ରତ୍ୟେକ ସମୟ ମଣ୍ଡଳୀ ତାଙ୍ଗି ଏ ମେଡା ଏ ତାପା ଏଙ୍ଗା ବାକ୍ୟ ଗ୍ରାପା ନିହାତି ଜରୁରୀ ଆବାୟତନ ଦାୟିତ୍ୱ।
आगे।
Hello guys, welcome to my new vlog. ଆମେ ଆଜି ପଢ଼ିବା ବାଇବେଲର ଗୀତସଙ୍ଗୀତା 32 ପର୍ବ 1 ଠାରୁ 11 ପର୍ଯ୍ୟନ୍ତ ପାଠ କରିବା। ମୁଁ ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଜଣାଇ ଆଉ ମୋତେ ଦେଖୁଥିବା ସମସ୍ତଙ୍କୁ ପ୍ରେସ୍ ଜଣେଇ ମୁଁ ଆଜିକାର ଗୀତସଙ୍ଗୀତା 32 ପର୍ବ 1 ଠାରୁ 11 ପର୍ଯ୍ୟନ୍ତ ପାଠ କରୁଅଛି। ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ସେ ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ମୁଁ ମୌନୀ ହୋଇଥିବା ବେଳେ ଦିନଯାକ ଆର୍ତ୍ତନାଦ କରିବା ଦ୍ୱାରା ମୋହର ଅସ୍ଥି ସବୁ କ୍ଷୟ ପାଇଲା। କାରଣ ଦିବାରାତ୍ର ତୁମ୍ଭ ହସ୍ତ ମୋ ଉପରେ ଭାରୀ ଥିଲା। ମୋହର ରସ ଗ୍ରୀଷ୍ମକାଳୀନ ଶୁଷ୍କତାରେ ପରିଣତ ହେଲା। ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି। ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ଏଥିପାଇଁ ତୁମ୍ଭର ଉଦ୍ଦେଶ୍ୟ ପାଇ ପାରିବା ସମୟରେ ପ୍ରତ୍ୟେକ ସଦ୍ଭକ୍ତ ଲୋକ ତୁମ୍ଭ ନିକଟରେ ପ୍ରାର୍ଥନା କରୁ। ନିଶ୍ଚୟ ମହାଜଳରାଶି ଉଛୁଳିବା ସମୟରେ ତାହା ତାହା ନିକଟକୁ ଆସିବ ନାହିଁ। ତୁମ୍ଭେ ମୋହର ଲୁଚିବା ସ୍ଥାନ, ତୁମ୍ଭେ ସଙ୍କଟରୁ ମୋତେ ରକ୍ଷା କରିବ। ତୁମ୍ଭେ ରକ୍ଷାର୍ଥ ଗାୟନରେ ମୋହର ଚତୁର୍ଦିଗ ବେଷ୍ଟନ କରିବ। ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ତୁମ୍ଭେମାନେ ବୁଦ୍ଧିହୀନ ଅଶ୍ୱ କି ଖଚର ପରି ହୁଅ ନାହିଁ। ସେମାନଙ୍କୁ ଦମନ କରିବା ପାଇଁ ବାଗ ଓ ଲଗାମ ଦେବାର ଆବଶ୍ୟକ। ନୋହିଲେ ସେମାନେ ତୁମ୍ଭ ଅତିଥି ଆସିବେ ନାହିଁ। ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ହେ ସରଳାନ୍ତଃକରଣ ସମସ୍ତେ, ତୁମ୍ଭେମାନେ ଆନନ୍ଦିତ କର। ଏ ଛୋଟ ବାକ୍ୟ ପଢ଼ିଥିବାରୁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।